Hi friends, welcome back to Study Span. Friends, ଯେଉଁ SA 2 exam ହେବ, 10th class exam, 10th ପିଲାମାନଙ୍କ ପାଇଁ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେଥିରୁ ଆପଣମାନେ କେମିତି 80ରୁ 80 ଆଣିପାରିବେ, ସେ ବିଷୟରେ ଚାଲନ୍ତୁ ଆଜି ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଏବେ ଦେଖନ୍ତୁ, ତୁମର 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହୁଛି ଆଉ 30 long type question। Long type question 50ଟି MCQ ଏବଂ ଲଙ୍ଗ୍ ଟାଇପ୍ 30। 50ଟିରୁ ଆପଣ ମାନେ କ'ଣ କରିବେ ନା, MIL କିମ୍ବା ଇଂଲିଶ, ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜୋଗ୍ରାଫିରୁ ଗୋଟେ ଗୋଟେ ବିଷୟରୁ ଆପଣମାନେ ମଲ୍ଟିପୁଲ୍ ଚଏସ୍ 20ଟି ଲେଖାଏଁ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣମାନଙ୍କର ନିହାତି ସେଇ ବହିରୁ ହିଁ କ୍ୱେଶ୍ଚନ୍ ଆସିବ, ଅଲଗା କେଉଁଠୁ ଆସିବନି। ସେଥିରୁ ଆପଣମାନେ କ'ଣ କରିବେ ନା, 20ଟା ଲେଖା ସବୁ ବିଷୟରେ ପଢ଼ିଦେବେ। ପଢ଼ିଦେଲା ପରେ ଆପଣଙ୍କର ନିହାତି 45ଟିଏ ରହିବ। ତାପରେ ସେଇଭଳି ଲଙ୍ଗ୍ ଟାଇପ୍ର 30ରୁ ଆପଣମାନେ ନିହାତି 25 ରଖିପାରିବେ। କେମିତି ଦେଖନ୍ତୁ, ରାଘବ ଲଙ୍କା ଯାତ୍ରା ଅନୁକୂଳର ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଧର ଆସିଛି। ସେଥିରେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ବିଷୟରେ ଆଧାର କରିକି ବର୍ଣ୍ଣନା କରିକି ଲେଖିବେ, ସେ କ'ଣ ଲେଖିଛନ୍ତି ଏବଂ ତାଙ୍କ ପୁସ୍ତକର ଛନ୍ଦ କେଉଁ ଛନ୍ଦରୁ ଆନିତ, ସେ ବିଷୟରେ ଲେଖିଦେବେ। ତାପରେ ତା ବିଷୟ ଉପରେ ଲେଖିବେ। ସେଥିରୁ ଆପଣମାନେ 25 ରଖିବେ। 25, 45 କେତେ ହେଲା? 70 ମାର୍କ ଆପଣମାନେ ସ୍କୋର କରିପାରିବେ। 70 ମାର୍କ ନିଶ୍ଚୟ ଆପଣମାନେ ସ୍କୋର କରିପାରିବେ। ତାପରେ ଦେଖନ୍ତୁ, ସେଥିରୁ ତ ଆପଣମାନେ 70 ନିଶ୍ଚିତ ରଖିପାରିବେ। 70ରୁ ଆପଣମାନଙ୍କର 70 ରହିଗଲା ପରେ ଆପଣମାନେ ନିଶ୍ଚିତ SA 2 ଏକ୍ଜାମ୍ରେ ଭଲ କରିପାରିବେ, ଭଲ ମାର୍କ ମଧ୍ୟ ଆଣିପାରିବେ। ଏହା ଥିଲା ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।